କଟକରେ ଖସୁଛି ଦୈନିକ ନୂଆ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ଭିତରେ ଆଜିଠାରୁ ସହରରେ ଚାଲିଥିବା ସେରୋ ସର୍ଭେ ଶେଷ ହେବା ପାଇଁ ଯାଉଛି। ଗତ 2 ତାରିଖରୁ ଆରମ୍ଭ ହୋଇଥିଲା ଏହି ସର୍ଭେ। ଏପର୍ଯ୍ୟନ୍ତ ମୋଟ 1680 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ଆଜି ଶେଷ ଦିନରେ କୋଭିଡ ଯୋଦ୍ଧାଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ। ତେବେ କଟକରେ ଚାଲିଥିବା ସେରୋ ସର୍ଭେଲାନ୍ସ ଆଜି ସରିବା ପାଇଁ ଯାଉଛି ଏବଂ ସୂଚନା ମୁତାବକ ଶେଷ ଦିନରେ କୋଭିଡ ଯୋଦ୍ଧାଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ। ପୁରା ପ୍ରକ୍ରିୟା କିଭଳି ରହିଲା ସେ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କଟକ ରିପୋର୍ଟର ନଭେଶ ମହାନ୍ତି। ନଭେଶ, ପୂର୍ବ ଲକ୍ଷ୍ୟ ଏବଂ ପୂର୍ବ ପ୍ରସ୍ତୁତି ଯାହା ଥିଲା ସେ ଅନୁଯାୟୀ ସମସ୍ତ ପ୍ରକ୍ରିୟା ଶେଷ ହେବା ପାଇଁ ଯାଉଛି କୁହାଯାଇପାରେ କି? ଏବଂ ଶେଷ ଦିନରେ ଆଜି ସବୁ କ'ଣ ରହିବ, କାହାଠାରୁ ସଂଗ୍ରହ କରାଯିବ, କିଭଳି ଭାବରେ ସଂଗ୍ରହ କରାଯିବ, କେତେ ପରିମାଣର ନମୁନା ଆଜି ସଂଗ୍ରହ କରାଯିବ?
ଦେଖନ୍ତୁ, ପୂର୍ବରୁ ଯାହା ଆପଣ ପଚାରୁଥିଲେ, ପୂର୍ବ ଅନୁସାରେ ହିଁ ବା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ସୂଚୀ ଅନୁସାରେ ହିଁ ପ୍ରତିଟି ୱାର୍ଡରୁ 70 ଜଣଙ୍କୁ ଲେଖେ ରକ୍ତ ନମୁନା ସଂଗ୍ରହ ହୋଇଛି ଏବଂ 25ଟି ୱାର୍ଡ ଚିହ୍ନଟ ହେବାର ଥିଲା ବା 25ଟି ୱାର୍ଡରୁ ସଂଗୃହୀତ ହେବାର ଥିଲା। ସେହି କ୍ରମରେ ବର୍ତ୍ତମାନ ସୁଦ୍ଧା 1680 ଜଣଙ୍କର ରକ୍ତ ନମୁନା ସଂଗ୍ରହ ହୋଇସାରିଛି। ଏମାନଙ୍କ ମଧ୍ୟରେ ଡାକ୍ତର ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି ଏବଂ ପୋଲିସ କର୍ମୀ ଅଛନ୍ତି, ସାଧାରଣ ଲୋକ ମଧ୍ୟ ବିଭିନ୍ନ ସାହିର ଅଛନ୍ତି। କିନ୍ତୁ ତା ବ୍ୟତୀତ ଯଦି ଆଜି କହିବା, ଆଜି ବିଶେଷ କରି ଯେଉଁ କୋଭିଡ ଯୋଦ୍ଧାମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କୋଭିଡ ଡ୍ୟୁଟିରେ ଅଛନ୍ତି, ସେମାନଙ୍କର ଆଜି ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସେମାନଙ୍କ ରକ୍ତ ନମୁନା ଆଜି ସଂଗ୍ରହ କରାଯିବ। ଏବଂ ଯାହା ଆମେ ଆଲୋଚନା କରୁଥିଲୁ ସିଏମ୍ସିର ନୋଡାଲ ଅଫିସରଙ୍କ ସହ, 10 ତାରିଖ ସୁଦ୍ଧା ରିପୋର୍ଟ ଆସିବା ଆରମ୍ଭ କରିବ। କାରଣ 2 ତାରିଖ ଦିନ ଯେଉଁ ସେରୋ ସର୍ଭେ ହୋଇଥିଲା ତାର ରିପୋର୍ଟ 10 ତାରିଖ ଆସିବ ଏବଂ ଧୀରେ ଧୀରେ କରି 4 ଦିନର ରିପୋର୍ଟ 14 ତାରିଖ ସୁଦ୍ଧା ଆମେ କହିବା ସିଏମ୍ସି ପାଖରେ ସବିଶେଷ ତଥ୍ୟ ମିଳିଯିବ। ତେବେ ରାଜ୍ୟ ସରକାର ସିନା ଗତକାଲି ଘୋଷଣା କଲେ ଯେ ସେକେଣ୍ଡ ୱେଭ୍ ଆସିବାକୁ ଯାଉଛି, କିନ୍ତୁ ସିଏମ୍ସିର ଆକଳନ 4 ଦିନ ପୂର୍ବରୁ ମଧ୍ୟ ସିଏମ୍ସି କରିସାରିଥିଲା ଯେ ସେକେଣ୍ଡ ୱେଭ୍ ଆସିବ ଏବଂ ସେକେଣ୍ଡ ୱେଭ୍ ଆସିବା ପୂର୍ବରୁ କଟକ ସହର ବାସିନ୍ଦାଙ୍କ ମଧ୍ୟରେ ଇମ୍ୟୁନିଟି କେମିତି ରହିଛି ବା ତାଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ କରିଛି ନା ନାହିଁ, ତାହା ଜାଣିବା ପାଇଁ ଗୋଟେ ବହୁତ ବଡ଼ ମାଧ୍ୟମ ବୋଲି ଯାହା ସିଏମ୍ସିର ନୋଡାଲ ଅଫିସର କହିଥିଲେ। ଏବଂ ଏଇ ଯେଉଁ ସେକେଣ୍ଡ ୱେଭ୍ ଆସୁଛି, ତା ସହିତ ଯଦି ଆମେ ଆଜିର ସେରୋ ସର୍ଭେର କଥା କହିବା, ତେବେ ସେରୋ ସର୍ଭେ ରିପୋର୍ଟରୁ ଅନେକ କିଛି ତଥ୍ୟ ମିଳିପାରେ, ଯେଉଁ ତଥ୍ୟ କି ଯଦି ସେକେଣ୍ଡ ୱେଭ୍ ଆସୁଛି ତେବେ ତାର ମୁକାବିଲା କେମିତି କରାଯାଇପାରିବ ସେ ନେଇକି ରଣନୀତି ପ୍ରସ୍ତୁତ ମଧ୍ୟ କରାଯିବ। ତେଣୁ 10 ତାରିଖରୁ ଆମେ କହିବା ଯଦି ରିପୋର୍ଟ ଆସିବା ଆରମ୍ଭ ହେଲେ 14 ତାରିଖ ସୁଦ୍ଧା ରଣନୀତି ଆରମ୍ଭ କରିବା ପାଇଁ ଯେଉଁ ପ୍ରକ୍ରିୟା ତାହା ଜାରି ହୋଇସାରିଥିବ। ଏବଂ ଯଦି ଆମେ ସେରୋ ସର୍ଭେ କଥା କହିବା, ଯାହା ଆମେ ସାଧାରଣ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, ଯେଉଁମାନେ ରକ୍ତଦାନ କରିଛନ୍ତି, ସେମାନଙ୍କର ଭିତରେ ଉତ୍ସୁକତା ଅଛି ଯେ ବାସ୍ତବିକ ପଜିଟିଭ ତ ମୋର ନଥିଲା, କିନ୍ତୁ ମୁଁ ହସ୍ପିଟାଲାଇଜ୍ ବି ହେଇନି, କିନ୍ତୁ ମୋ ଭିତରେ ଆଣ୍ଟିବଡି ଡେଭଲପ୍ ହୋଇଛି ନା ନାହିଁ, ଏହା ଜାଣିବା ପାଇଁ ସାଧାରଣ ଲୋକଙ୍କ ଭିତରେ ବେଶ ଉତ୍ସୁକତା ରହିଛି। ତେଣୁ ଅନୁମାନ କରାଯାଉଛି ଗୋଟେ ଭଲ ରେଜଲ୍ଟ ସିଏମ୍ସି ଯାହା ଆଶା କରୁଛି ସେଇଭଳି ରେଜଲ୍ଟ କିଛି ମିଳିବ। କିନ୍ତୁ ଏଇ ରେଜଲ୍ଟ ଉପରେ ନିର୍ଭର କରୁଛି ସିଏମ୍ସିର କୋଭିଡ ପରିଚାଳନାର ଆଗାମୀ କାର୍ଯ୍ୟକ୍ରମ କିଭଳି ହେବ। ତେଣୁ ଅନୁମାନ କରାଯାଉଛି ତାହା 15 ତାରିଖ ସୁଦ୍ଧା ସିଏମ୍ସି ଏନେଇ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଏବଂ ଆଜି ପାଖାପାଖି 250 ଜଣଙ୍କର ରକ୍ତ ନମୁନା ସଂଗ୍ରହ ହେବାର ଅଛି। କଟକର ଯେଉଁ ଶହୀଦ ଭବନ ଅଛି, ସେ ଶହୀଦ ଭବନରେ ହିଁ ଏଇ ରକ୍ତ ନମୁନା ସଂଗ୍ରହ କାର୍ଯ୍ୟ ସେରୋ ସର୍ଭେ ପାଇଁ ଆରମ୍ଭ ହେବ। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲିବ। ବିଭୁରଞ୍ଜନ।
ନଭେଶ, ପ୍ରକୃତରେ ଏହି ସର୍ଭେ ପରେ ବା ଫଳାଫଳକୁ ତ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଏଥିରୁ ସ୍ପଷ୍ଟ ହେବ କେତେ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି ଏବଂ ଏହାର ଯଦି ପରିମାଣ ପ୍ରତିଶତ ଅଧିକ ରୁହେ ତାହେଲେ ଗୋଷ୍ଠୀ ସଂକ୍ରମଣର ଆଶଙ୍କାକୁ ମଧ୍ୟ ଏଡ଼ାଯାଇ ନପାରେ। ଏବଂ ଆପଣ ଯେମିତି କହୁଥିଲେ, ଯଦି ପ୍ରତିଶତ ଅଧିକ ହୁଏ ତାହେଲେ ଗୋଟିଏ ସ୍ୱତନ୍ତ୍ର ପ୍ଲାନ୍, ସ୍ୱତନ୍ତ୍ର ନୀତି କରିବା ପାଇଁ ପଡ଼ିବ କଟକ ସହର ପାଇଁ।
ଦେଖନ୍ତୁ, ଏଇ କଥା ହିଁ ଆମେ ସିଏମ୍ସିର ନୋଡାଲ ଅଫିସରଙ୍କୁ ପଚାରିଥିଲୁ ଏବଂ ସେ ଏହା ହିଁ ସ୍ପଷ୍ଟ କରିଥିଲେ ଯେ ବାସ୍ତବିକ ଗୋଷ୍ଠୀ ସଂକ୍ରମଣ ବା କମ୍ୟୁନିଟି ସ୍ପ୍ରେଡ୍ କଟକରେ ହୋଇଛି ବା ନାହିଁ ତାହା ଏପର୍ଯ୍ୟନ୍ତ ସେମିତି ଜାଣିବା ପାଇଁ କୌଣସି ପ୍ରକାର ମାପଦଣ୍ଡ ନଥିଲା। କିନ୍ତୁ ଏହି ସେରୋ ସର୍ଭେରୁ ସ୍ପଷ୍ଟ ହୋଇଯିବ ଯେ ବାସ୍ତବିକ କଟକ ସହରରେ କେବେ କମ୍ୟୁନିଟି ସ୍ପ୍ରେଡ୍ ହୋଇଥିଲା ବା ଗୋଷ୍ଠୀ ସଂକ୍ରମଣ ହୋଇଥିଲା ବା ନାହିଁ। ଏବଂ ପୂର୍ବରୁ ଯାହା ଆକଳନ କରାଯାଉଥିଲା, ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ମଧ୍ୟ ଏ କଥାକୁ ଖଣ୍ଡନ କରୁଥିଲେ ଯେ କଟକରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। କିନ୍ତୁ କଟକ ସହରର ଯଦି ଜୋଗ୍ରାଫି ଆପଣ ଦେଖିବେ, ଅନ୍ୟ ସହର ଅପେକ୍ଷା ସମ୍ପୂର୍ଣ୍ଣ ଅଲଗା। ବହୁତ ଅଳ୍ପ ସଂଖ୍ୟକ ଜାଗାରେ, ଅଳ୍ପ ପରିମାଣର ଜାଗାରେ ବହୁତ ଅଧିକା ସଂଖ୍ୟକ ଲୋକ ରହୁଛନ୍ତି। ପାଖାପାଖି 5.5 ଲକ୍ଷ ଲୋକ କଟକ ସହରରେ କେବଳ ବସବାସ କରୁଛନ୍ତି। ଦୁଇ ସାଇଡ୍ରେ ଦୁଇ ନଦୀ ରହିଛି ଏବଂ ବସ୍ତି ଗୁଡ଼ିକର ତ ଅବସ୍ଥା ଆହୁରି ସଙ୍ଗୀନ ବୋଲି କହିପାରିବା। ପାଖାପାଖି ବସ୍ତି ଗୁଡ଼ିକରେ 1.5 ଲକ୍ଷ ଲୋକ କେବଳ ବସ୍ତି ବାସିନ୍ଦା ଅଛନ୍ତି। ତେଣୁ ସେଠି ସାମାଜିକ ଦୂରତା ଏବଂ ସେଠି କୋଭିଡ ନିୟମ ପାଳନ ନିହାତି ଭାବେ ସମସ୍ୟା ଅନେକ ଲୋକମାନଙ୍କୁ ହେଉଛି ଏବଂ ପ୍ରଶାସନକୁ ମଧ୍ୟ ଅନେକ ସମସ୍ୟା ହେଉଛି।
ଏବଂ ଏହି ଦୃଷ୍ଟିରୁ ବସ୍ତି ବାସିନ୍ଦାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି ବା ଯେଉଁ ରହିଛନ୍ତି ଅତି ସଂକୀର୍ଣ୍ଣ ଜାଗାରେ ଅଧିକା ଲୋକ ଯେଉଁଠି ରହିଛନ୍ତି ତାଙ୍କୁ ମଧ୍ୟ ସାମିଲ କରାଯାଇଛି। ବିକ୍ଷିପ୍ତ ଅବସ୍ଥାରେ କଟକ ସହର 25ଟି ୱାର୍ଡରୁ ଯେଉଁ ଲୋକଙ୍କୁ ଚିହ୍ନଟ କରାଯାଇଛି ଏବଂ ରାଣ୍ଡମଲି ମଧ୍ୟ ଚିହ୍ନଟ କରାଯାଇଛି। ଗୋଟିଏ ଘରୁ କେବଳ ଜଣେ ବ୍ୟକ୍ତି ଏବଂ ସେ ଜଣକ ପୁଣି 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ, ସେଇଭଳି ଲୋକଙ୍କୁ ହିଁ ବଛାଯାଇଛି। ତେଣୁ ଲୋକ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି, ପୋଲିସ କର୍ମଚାରୀ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ବାସ୍ତବିକ ସେମାନେ ଯେଉଁ ଡ୍ୟୁଟି କରୁଥିଲେ କୋଭିଡ ସମୟରେ ସେମାନେ କେବେ ଆକ୍ରାନ୍ତ ହେଇନାହାନ୍ତି ତ? ତେଣୁ ଏଇଭଳି ଭାବରେ ବର୍ତ୍ତମାନ ସମସ୍ତ ଭିତରେ ଆଗ୍ରହ ଏବଂ ଉତ୍ସୁକତା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି 15 ତାରିଖ ସୁଦ୍ଧା ସିଏମ୍ସି ତାର ପୁରା ପ୍ଲାନ୍କୁ ପୁଣି ଥରେ ଚକ୍ ଆଉଟ୍ କରିବ ଏବଂ ଯଦି ଦରକାର ପଡ଼େ ନୂଆ କିଛି ମଧ୍ୟ କୋଭିଡ ଯେଉଁ ରହିଛି ପରିଚାଳନା ସେଥିରେ ନୂଆ କିଛି ପରିବର୍ତ୍ତନ ସିଏମ୍ସି ଆଣିପାରେ।
ବିଲକୁଲ ନଭେଶ, ଏବଂ ଏସବୁ ଭିତରେ ସେରୋ ସର୍ଭେଲାନ୍ସର ଫଳାଫଳ କ'ଣ ଆସୁଛି ତାକୁ ମଧ୍ୟ ଅପେକ୍ଷା ରହିବ ଏବଂ ଆଶ୍ୱସ୍ତିକର ଖବର କି କଟକରେ ଦୈନିକ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଖସୁଛି, ନିଶ୍ଚୟ ଏହା ଏକ ଭଲ ସୂଚନା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ନଭେଶ ପୁଣି ଥରେ ଆପଣଙ୍କୁ।